ଦୁର୍ନୀତି ଯଦି ଆପଣଙ୍କର ଅଭ୍ୟାସ, ତାହେଲେ ବିପ୍ଳବ ଆମ ଜନ୍ମଗତ ଲକ୍ଷଣ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଆପଣମାନେ ଏହି ନ୍ୟୁଜକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁଜ ଗୋଟିକ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ। ଏହା ଏକ ଭାଇରାଲ ନ୍ୟୁଜ। ଦେଖନ୍ତୁ ଏହି ଦୃଶ୍ୟକୁ। ମଧ୍ୟପ୍ରଦେଶର ଗୁନା ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ପୋଲିସ ବାଲା କିପରି ମାନବିକତା ହରାଇ ନିରୀହ ଚାଷୀ ପରିବାରକୁ ନିମ୍ନମ ଭାବରେ ପିଟୁଛି। ଏହିମାନଙ୍କୁ ପୋଲିସ ବାଲା କୁହାଯିବ ନା ପୋଲିସ ଗୁଣ୍ଡା କୁହାଯିବ, ଆମେ କିଛି କହୁନାହୁଁ। ଆପଣମାନେ ନିଜେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହିମାନେ କାହା ଇଙ୍ଗିତରେ ଏପରି କରୁଛନ୍ତି? ଏଥିରୁ ଜଣାପଡୁଛି ସବୁ କ୍ଷେତ୍ରରେ ରାଜନୀତି। ଏଥିରେ କାହାର ଷଡ଼ଯନ୍ତ୍ର ଅଛି? କରୋନା ମହାମାରୀ ସମୟରେ ଗରିବ ଚାଷୀଙ୍କୁ ଆକ୍ରମଣ, ଏହା ଏକ ନିନ୍ଦନୀୟ ଦୁଃଖଦାୟକ ଘଟଣା। ଏଥିରୁ ଜଣାପଡୁଛି ଯେ ଜୋରଜାର ମୁଲକତାର। ଶୁଣାଯାଉଛି, ଏକ ବିଜ୍ଞାନ କଲେଜର ନାଁରେ ଥିବା ଜମିକୁ ଖାଲି କରିବା ପାଇଁ ପୋଲିସ ପହଞ୍ଚିଥିଲା। ଏହି ଜମିରେ ଚାଷୀ ଦୀର୍ଘ ଦିନ ଧରି ରହି ଏଠାରେ ଚାଷ କାର୍ଯ୍ୟ କରି ଆସୁଥିଲା। ଚାଷୀ ଜଣକ ରାଜି ହୋଇଥିଲା ଜମି ଛାଡ଼ିବା ପାଇଁ ଏବଂ କହିଥିଲା, ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଛି, ଫସଲ କାଟିବା ପର୍ଯ୍ୟନ୍ତ ମହରତ ଦିଅନ୍ତୁ ବୋଲି ଚାଷୀ ଓ ତାଙ୍କ ପରିବାର ଅନୁରୋଧ କରି କହିଥିଲେ। କିନ୍ତୁ ତାଙ୍କ ଅନୁରୋଧ ଗୁହାରି କେହି ଶୁଣିଲେ ନାହିଁ କି ତାଙ୍କର ଅନୁରୋଧ ଗୁହାରି ପୋଲିସ ବାଲାଙ୍କ କାନକୁ ଶୁଭିଲା ନାହିଁ। ଏହି ଚାଷୀ ପରିବାର ହେଉଛନ୍ତି ନିରୀହ ଗରିବ, ତେଣୁକରି ଏମାନଙ୍କର ଆବାଜଟା ଏହି ପୋଲିସ କର୍ମଚାରୀମାନଙ୍କୁ ଠିକ ସେ ଶୁଭିଲା ନାହିଁ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।